ମେଡିକାଲ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟକୁ ବିରୋଧ। ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦାବିରେ 149 ନମ୍ବର ଜାତୀୟ ରାଜପଥ ଖମାର ତାଳଚେର ମୁଖ୍ୟ ରାସ୍ତା ଶିପୁରଠାରେ 12 ଘଣ୍ଟିଆ ରାସ୍ତାରୋକ। ରାସ୍ତାରୋକରେ ସାମିଲ ହେଲେ ଶିପୁର ସମେତ ଆଖପାଖ 10 ଖଣ୍ଡ ଗାଁର ଲୋକେ। ଶିପୁର ଗ୍ରାମରେ ପ୍ରସ୍ତାବିତ ଜୈବ ଚିକିତ୍ସା ବର୍ଜ୍ୟବସ୍ତୁ ପ୍ଲାଣ୍ଟକୁ ବିରୋଧ କରି ଜନ ଆନ୍ଦୋଳନ ଦେଖାଦେଇଛି। ରାସ୍ତାରୋକ ଫଳରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ମେଡିକାଲ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟକୁ ବିରୋଧ। ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦାବିରେ 149 ନମ୍ବର ଜାତୀୟ ରାଜପଥ ଖମାର ତାଳଚେର ମୁଖ୍ୟ ରାସ୍ତା ଶିପୁରଠାରେ 12 ଘଣ୍ଟିଆ ରାସ୍ତାରୋକ। ରାସ୍ତାରୋକରେ ସାମିଲ ହେଲେ ଶିପୁର ସମେତ ଆଖପାଖ 10 ଖଣ୍ଡ ଗାଁର ଲୋକେ। ଶିପୁର ଗ୍ରାମରେ ପ୍ରସ୍ତାବିତ ଜୈବ ଚିକିତ୍ସା ବର୍ଜ୍ୟବସ୍ତୁ ପ୍ଲାଣ୍ଟକୁ ବିରୋଧ କରି ଜନ ଆନ୍ଦୋଳନ ଦେଖାଦେଇଛି। ରାସ୍ତାରୋକ ଫଳରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ମେଡିକାଲ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟକୁ ବିରୋଧ। ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦାବିରେ 149 ନମ୍ବର ଜାତୀୟ ରାଜପଥ ଖମାର ତାଳଚେର ମୁଖ୍ୟ ରାସ୍ତା ଶିପୁରଠାରେ 12 ଘଣ୍ଟିଆ ରାସ୍ତାରୋକ। ରାସ୍ତାରୋକରେ ସାମିଲ ହେଲେ ଶିପୁର ସମେତ ଆଖପାଖ 10 ଖଣ୍ଡ ଗାଁର ଲୋକେ। ଶିପୁର ଗ୍ରାମରେ ପ୍ରସ୍ତାବିତ ଜୈବ ଚିକିତ୍ସା ବର୍ଜ୍ୟବସ୍ତୁ ପ୍ଲାଣ୍ଟକୁ ବିରୋଧ କରି ଜନ ଆନ୍ଦୋଳନ ଦେଖାଦେଇଛି। ରାସ୍ତାରୋକ ଫଳରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ମେଡିକାଲ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟକୁ ବିରୋଧ। ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦାବିରେ 149 ନମ୍ବର ଜାତୀୟ ରାଜପଥ ଖମାର ତାଳଚେର ମୁଖ୍ୟ ରାସ୍ତା ଶିପୁରଠାରେ 12 ଘଣ୍ଟିଆ ରାସ୍ତାରୋକ। ରାସ୍ତାରୋକରେ ସାମିଲ ହେଲେ ଶିପୁର ସମେତ ଆଖପାଖ 10 ଖଣ୍ଡ ଗାଁର ଲୋକେ। ଶିପୁର ଗ୍ରାମରେ ପ୍ରସ୍ତାବିତ ଜୈବ ଚିକିତ୍ସା ବର୍ଜ୍ୟବସ୍ତୁ ପ୍ଲାଣ୍ଟକୁ ବିରୋଧ କରି ଜନ ଆନ୍ଦୋଳନ ଦେଖାଦେଇଛି। ରାସ୍ତାରୋକ ଫଳରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ମେଡିକାଲ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟକୁ ବିରୋଧ। ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦାବିରେ 149 ନମ୍ବର ଜାତୀୟ ରାଜପଥ ଖମାର ତାଳଚେର ମୁଖ୍ୟ ରାସ୍ତା ଶିପୁରଠାରେ 12 ଘଣ୍ଟିଆ ରାସ୍ତାରୋକ। ରାସ୍ତାରୋକରେ ସାମିଲ ହେଲେ ଶିପୁର ସମେତ ଆଖପାଖ 10 ଖଣ୍ଡ ଗାଁର ଲୋକେ। ଶିପୁର ଗ୍ରାମରେ ପ୍ରସ୍ତାବିତ ଜୈବ ଚିକିତ୍ସା ବର୍ଜ୍ୟବସ୍ତୁ ପ୍ଲାଣ୍ଟକୁ ବିରୋଧ କରି ଜନ ଆନ୍ଦୋଳନ ଦେଖାଦେଇଛି। ରାସ୍ତାରୋକ ଫଳରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ମେଡିକାଲ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟକୁ ବିରୋଧ। ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦାବିରେ 149 ନମ୍ବର ଜାତୀୟ ରାଜପଥ ଖମାର ତାଳଚେର ମୁଖ୍ୟ ରାସ୍ତା ଶିପୁରଠାରେ 12 ଘଣ୍ଟିଆ ରାସ୍ତାରୋକ। ରାସ୍ତାରୋକରେ ସାମିଲ ହେଲେ ଶିପୁର ସମେତ ଆଖପାଖ 10 ଖଣ୍ଡ ଗାଁର ଲୋକେ। ଶିପୁର ଗ୍ରାମରେ ପ୍ରସ୍ତାବିତ ଜୈବ ଚିକିତ୍ସା ବର୍ଜ୍ୟବସ୍ତୁ ପ୍ଲାଣ୍ଟକୁ ବିରୋଧ କରି ଜନ ଆନ୍ଦୋଳନ ଦେଖାଦେଇଛି। ରାସ୍ତାରୋକ ଫଳରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ମେଡିକାଲ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟକୁ ବିରୋଧ। ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦାବିରେ 149 ନମ୍ବର ଜାତୀୟ ରାଜପଥ ଖମାର ତାଳଚେର ମୁଖ୍ୟ ରାସ୍ତା ଶିପୁରଠାରେ 12 ଘଣ୍ଟିଆ ରାସ୍ତାରୋକ। ରାସ୍ତାରୋକରେ ସାମିଲ ହେଲେ ଶିପୁର ସମେତ ଆଖପାଖ 10 ଖଣ୍ଡ ଗାଁର ଲୋକେ। ଶିପୁର ଗ୍ରାମରେ ପ୍ରସ୍ତାବିତ ଜୈବ ଚିକିତ୍ସା ବର୍ଜ୍ୟବସ୍ତୁ ପ୍ଲାଣ୍ଟକୁ ବିରୋଧ କରି ଜନ ଆନ୍ଦୋଳନ ଦେଖାଦେଇଛି। ରାସ୍ତାରୋକ ଫଳରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି।